Hello guys, welcome to my YouTube channel Prabhakar's Online Academy. Previous class ରେ ଆମେ ଟ୍ରିଗୋନୋମେଟ୍ରିର ଆପ୍ଲିକେସନ୍ ପାର୍ଟଟା ପଢ଼ିଥିଲେ, ଯେଉଁଟାକି ତୁମର ଥିଲା ଉଚ୍ଚତା ଓ ଦୂରତା ବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ଆଜି ଆମେ ଟ୍ରିଗୋନୋମେଟ୍ରିର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା, ଯେଉଁଟାକି ଫ୍ରିକ୍ୱେଣ୍ଟଲି ତୁମର ଏକ୍ଜାମ୍ରେ ଆସୁଛି, ବୋର୍ଡ଼ ଏକ୍ଜାମ୍ରେ। ଦେଖାଯାଉ, ମୁଁ ତୁମର କିଛି ଫାଷ୍ଟ ତୁମର କିଛି ଡାଉନଲୋଡ଼ କରିକି ରଖିଛି କୋଶ୍ଚିନ୍। ତୁମର ଗୋଟେ କୋଶ୍ଚିନ୍ ଅଛି ପିଲେ, cos 18 degree plus sin 18 degree। ଯଦି ତୁମକୁ ଦେଇଛି, ପ୍ରୁଭ୍ କରିବାକୁ ଦେଇଛି, ଏଇଟା ପ୍ରମାଣ କର, ହେଲା। ସେ କ'ଣ ପ୍ରୁଭ୍ କରିବାକୁ ଦେଇଛି ନା cos 18 degree plus sin 18 degree divided by cos 18 degree minus sin 18 degree is equal to tan 63 degree। ଏଇଟା ତୁମର ଆସିଥିଲା 2018 ଆନୁଆଲ ଏକ୍ଜାମରେ ତୁମର ଏଇଟା ଆସିଥିଲା। ଦେଖ, ମେନସନ୍ କରିଦେଉଛି। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଟିକେ ଗୁରୁତ୍ୱ ଦେବ। ତାକୁ ଆମେ କ'ଣ କରିବା ଦେଖ, ଫାର୍ଷ୍ଟ ଆମକୁ ନା 18 ଡିଗ୍ରୀର ଭ୍ୟାଲ୍ୟୁ ଜଣା ଅଛି ନା 63 ଡିଗ୍ରୀର ଭ୍ୟାଲ୍ୟୁ ଜଣା ଅଛି। ତେଣୁକରି ଭ୍ୟାଲ୍ୟୁ ପୁଟ୍ କରିକି ପ୍ରୁଫ୍ କରିବାଟା ଏଇଟା ଆମକୁ ପସିବୁଲ୍ ନୁହେଁ। କିନ୍ତୁ ଆମେ ଗୋଟେ ରିଲେସନ୍ କାଢ଼ିପାରିବା। ଦେଖ, ଆମକୁ 45 ଡିଗ୍ରୀର ଭ୍ୟାଲ୍ୟୁ ଜଣା ଅଛି। ଆଚ୍ଛା, ତୁମେ 45ରେ ଯଦି 18 ମିଶାଇବ, ଇଏ କେତେ ହେଇଯିବ? 63। ଦେଖିନିଅ ଭଲସେ। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ମନେକର ମୁଁ ଦୁଇ ପଟେ ନେବି କେତେ? ଟ୍ୟାନ୍। ଦୁଇ ପଟେ ମୁଁ ଟ୍ୟାନ୍ ଫଙ୍କସନ୍ ନେଲେ ଇଏ ହେଇଯିବ tan 45 plus 18 degree, ଇଏ ହେଇଯିବ ତୁମର କେତେ? ଟ୍ୟାନ୍ 63 ଡିଗ୍ରୀ। ବୁଝି ହେଉଛି? ଆଚ୍ଛା, ଇଏ କ'ଣ ଫର୍ମାଟ୍ର ନା ଟ୍ୟାନ୍ ଏ ପ୍ଲସ୍ ବି। ବର୍ତ୍ତମାନ ଏ ପ୍ଲସ୍ ବି ଫର୍ମୁଲା ପକାଅ, ଯେଉଁଟାକି ତୁମର ଥିଲା କେତେ ନା ଟ୍ୟାନ୍ ଏ ଅର୍ଥାତ୍ tan 45 plus tan B ଅର୍ଥାତ୍ tan 18 divided by 1 minus tan A ବା tan 45 into tan B ବା tan 18। ବୁଝିହେଉଛି? ସବୁ ଜାଗାରେ ଡିଗ୍ରୀ ଚିହ୍ନ ଦେଇ ହେଉନି ପିଲେ। ତମ left hand side, sorry, right hand side ଯେମିତି ଥିବା କଥା ଅଛି tan 63। ବୁଝିହେଉଛି? ବର୍ତ୍ତମାନ ଦେଖ, tan 45ର ଭ୍ୟାଲ୍ୟୁ ସମସ୍ତଙ୍କୁ ଜଣା, କେତେ? 1। ଇଏ ହେଇଗଲା କେତେ? 1 ପ୍ଲସ୍ tan 18ଟାକୁ ମୁଁ କେତେ ଲେଖିପାରିବି? Sin 18 divided by cos 18। ତମେ ପଚାରିବ, ସାର୍, tan 18ଟାକୁ କାହିଁକି 1 ବାଇ cot 18 ଲେଖିଲେନି? କାରଣ ମୋର ଦରକାର ନାହିଁ, ମୋର ଦରକାର sin ଆଉ cos function ଦରକାର। ବୁଝି ହେଉଛି? ସିମିଲାରଲି ତଳଟାକୁ ମୁଁ କେତେ ଲେଖିପାରିବି ନା 1 ମାଇନସ୍, ଦେଖ ଏଠି tan 45ଟା କେତେ? 1, 1 ଇଣ୍ଟୁ ସମଥିଙ୍ଗ, ଅର୍ଥାତ୍ 1 ଇଣ୍ଟୁ tan 18, ସେ ଏକା 1 tan 18 ଏକା ହେବ। ତ ମୁଁ ଏଠି ଡାଇରେକ୍ଟ ଲେଖୁଛି 1 ମାଇନସ୍ tan 18 କୁ କେତେ ଲେଖିବି? ସେଇ sin 18 divided by cos 18। ବୁଝି ହେଉଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେମିତି ରଖିବା କଥା ରଖିବି, tan 63। ବୁଝିହେଲା? ବର୍ତ୍ତମାନ ଦେଖ, cos 18 LCM ଗଲେ cos 18 ରେ 1 ଟା cos 18 times ଅଛି, ସୋ cos 18 into 1 କେତେ ନା ସେଇ ଏକା cos 18 plus sin 18 କୁ sin 18 divided by cos 18। ୟାକୁ ଗୋଟେ ବନ୍ଧନୀ ଦବ, ହୋଲ୍ ଡିଭାଇଡେଡ୍ ବାଇ ତଳଟା ବି ସେମିତି କରିବ, କେତେ ନା cos 18 minus sin 18 divided by cos 18। ବୁଝି ହେଉଛି? Is equal to ଆସିଲା କେତେ ତମର? Tan 63। ଦେଖ, ବର୍ତ୍ତମାନ cos 18 କୁ cos 18 କଟିଗଲା। ବୁଝି ହେଉଛି? ବର୍ତ୍ତମାନ ଏଟାକୁ ମୁଁ କେତେ ଲେଖିପାରିବି? Cos 18 plus sin 18 divided by cos 18 minus sin 18 is equal to tan 63। Proved, ଯୋଉଟାକି ଆମର ଦେଇଥିଲା ପ୍ରୁଫ୍ କରିବାକୁ। ବୁଝିହେଲା? ଏ କୋଶ୍ଚିନ୍ଟା ବି ତମର ଫ୍ରିକ୍ୱେଣ୍ଟଲି ପ୍ରାୟ ଏକ୍ଜାମରେ ଆସେ, ନହେଲେ ଅନ୍ୟ କିଛି ରିଲେସନ୍ କରିକି ଦେଇଥିବ, ଯୋଉଟାକି ତମେ ଦେଖିବ 45 45 ପ୍ଲସ୍ ଅନ୍ୟ କିଛି କରିକି ଦେଇଥିବ। ଏପଟେ ମନେକର 45 ପ୍ଲସ୍ ଦେଇଛି, 18 ଜାଗାରେ ମନେକର 19 ଦେଇଛି, ସେପଟେ ଦେଇଥିବ 64। ବୁଝିହେଲା? ଏପଟେ ମନେକର 45, ଏପଟେ ମନେକର ଦେଇଛି ତମକୁ କେତେ? 72। ତମେ ସେଇ ଅନୁସାରେ କରିବ, 72ରୁ 45 ଫାଡ଼ିଦେବ, ଯାହା ହେବ ଏଇଠି ପକେଇବ। ବୁଝିହେଲା? ଏମିତିଆ କୋଶ୍ଚିନ୍ ବି ପୁରା ତମର ଏକ୍ଜାମରେ ଆସେ, ଇମ୍ପୋର୍ଟାଣ୍ଟ ଥିଲା, ନୋଟ୍ କରିଦିଅ। ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଖିବା।
ଯଦି ଲେଖି ହେଉନି, ମଝିରେ ମଝିରେ ଭିଡ଼ିଓ ପଜ୍ କରିକି ଲେଖିପାରିବ ତମେ, କିଛି ଅସୁବିଧା ନାହିଁ। ଦେଖ, ଆଉ ଗୋଟେ କୋଶ୍ଚିନ୍ ତମର ଡାଉନଲୋଡ଼ କରି ରଖିଛି। ସେ ଦେଇଛି ପ୍ରମାଣ କର ଯଦି ଏ ପ୍ଲସ୍ ବି, ସେ ଦେଖ କୋଶ୍ଚିନ୍ଟା ଭଲସେ ଲେଖ। ସେ ଦେଇଛି ABC ତ୍ରିଭୁଜରେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ is equal to 180 degree. ଆଉ କ'ଣ ଦେଇଛି ନା cos A is equal to cos B into cos C। Very very important, ସବୁ ଡାଟା ଟାଇପ୍ କର। Cos A is equal to cos B into cos C ଦେଇଦେଇଛି। ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି ନା ପ୍ରମାଣ କର ଯେ tan A equal to tan B plus tan C। Proof ବା ପ୍ରମାଣ କର tan A is equal to tan B plus tan C। ବୁଝି ହେଉଛି? ଦେଖ, ଆମେ କ'ଣ କରିବା ନା ଆମର କେତେ ଅଛି? A plus B plus C is equal to 180 ଅଛି, ଯେଉଁଟା ଦେଇଛି ଆମକୁ। ବୁଝି ହେଉଛି? ତ ମୁଁ କ'ଣ କରିବି? ଏପଟେ B plus C ରଖିଲି, ଏପଟେ A କୁ ନେଇଗଲି। ତମେ ପଚାରିପାରିବ, ସାର୍, ଏପଟେ A B କୁ ରଖିକି C କୁ ନେଇଥାନ୍ତେ, A କୁ କ'ଣ ପାଇଁ ନେଲେ? କାରଣ ଆମ ଦେଖ, ଏଠି ଆମକୁ ପ୍ରୁଫ୍ ମାଗିଛି କ'ଣ ନା tan A, A ଟାକୁ ଗୋଟେ ପଟେ ରଖିଛି, ବାକି B ଆଉ C କୁ ଗୋଟେ ପଟେ ରଖିଛି। ତ ମୁଁ ସେଇ ଅନୁସାରେ ପ୍ରୋସିଡ୍ କଲି। ବୁଝିହେଲା? ବର୍ତ୍ତମାନ ଦି ପଟେ ସାଇନ୍ ଫଙ୍କସନ୍ ନେଇଯାଅ। ଦେଖ କ'ଣ ହେଉଛି, sin B plus C is equals to sin 180 minus A। ବୁଝିଗଲା? ବର୍ତ୍ତମାନ sin A plus B ର ଫର୍ମୁଲା ପକାଅ, ଇଏ କେତେ ଆସିଯିବ ନା sin A ଅର୍ଥାତ୍ B into cos B ଅର୍ଥାତ୍ B ଜାଗାରେ ଅଛି C plus alternate cos A, A ଜାଗାରେ ଅଛି B into sin B, B ଜାଗାରେ ଅଛି C। Show ଏଇଟା ମୁଁ କେତେ ଲେଖିପାରିବି? Sin 180 minus A, ସେ ଏକା sin A ହେବ। ବୁଝିହେଲା? ବର୍ତ୍ତମାନ କ'ଣ କରିବି ଦେଖ, ମୋତେ ମାଗିଛି କେତେ ନା tan A, ଏପଟେ sin A ଅଛି, ତେଣୁକରି cos A divide କରିଦେବି। ଏପଟେ cos A divide କଲେ ମୁଁ sin A ପାଇଯିବି। ତ ବୋଥ ସାଇଡ୍ କୁ cos A divide କରିବା, each and every term କୁ ମୁଁ cos A divide କରିବି। ବୁଝିହେଉଛି? ତ ନେକ୍ସଟ ଷ୍ଟେପ୍ ଲେଖିଲେ କେତେ ମୋର ଆସିବ ନା sin B into cos C divided by cos A। ବୁଝିହେଉଛି? Plus cos B into sin C divided by cos A is equal to sin A divided by cos A। ବୁଝିହେଉଛି? Next step, sin B into cos C divided by cos A। A cos A ଜାଗାରେ ମୁଁ କେତେ ପକେଇ ପାରିବି? Cos B into cos C, କାରଣ ମୋର cos A ର ଭ୍ୟାଲୁ ଦେଇଛି ଆଗରୁ। ଏଇଟା ମୁଁ କେତେ ପକେଇଲି ନା cos B into cos C plus cos B into sin C ଦେଇଛି ଏଠି, cos B into sin C divided by cos A। Cos A ଜାଗାରେ ପୁଣି ସେଇ ଭ୍ୟାଲୁ ପକେଇବି, cos B into cos C which is equal to ମୋର କେତେ ନା sin A divided by cos A, ଅର୍ଥାତ୍ tan A direct ଲେଖିଦେଲି ଏଠି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଠି cos C cos C ଦେଖ କଟିଗଲା, ଇଏ ବି cos B cos B କଟିଗଲା। ବର୍ତ୍ତମାନ ମୁଁ ଏଠି ଡାଇରେକ୍ଟ ଲେଖିପାରିବି କେତେ? Tan A ଟାକୁ ଏପଟକୁ ଆଣିଲି, tan A is equal to ଦେଖ ଏଟା sin B by cos B କେତେ ହେବ? Tan B plus sin C by cos C tan C, ଯୋଉଟାକି ଆମକୁ ମାଗିଥିଲା, ପ୍ରୁଫ୍ କରିବାକୁ କହିଥିଲା, ପ୍ରୁଫ୍ଡ। ବୁଝିହେଲା? ଏଇଟା ବି ଭଲ କୋଶ୍ଚିନ୍ ଥିଲା, ନୋଟ୍ କରିଦିଅ। ଆପ୍ଲିକେସନ୍ ପାର୍ଟର ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ କରିବା, ଯୋଉଟାକି ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା। ଏଇଟା ତମର କୋଉ ଇୟରରେ ଆସିଥିଲା ନା ଦେଖ, ଏଇଟା ତମର 2017ରେ ଆସିଥିଲା। ମେନସନ୍ କରିଦେଉଛି। ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ। ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖି ଜାଣିପାରିବ ଯେ କୋଉ ଭଳିଆ କୋଶ୍ଚିନ୍ ଆସୁଛି। ବୁଝିହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ଆପ୍ଲିକେସନ୍ ପାର୍ଟରୁ। ଦେଖ, ଦେଖ, ସେ ଗୋଟେ କହିଛି, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆଉ ଥରେ କୋଶ୍ଚିନ୍ ଆଉ ଭଲସେ ପଢ଼ୁଛି, ମନେ ରଖ। ସେ କୋଶ୍ଚିନ୍ କହିଛି, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷବିନ୍ଦୁ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଓ 60। ଦେଖ, ଫାଷ୍ଟ ମୁଁ ଫିଗରଟା କରିଦେଉଛି। ମନେକର ଗୋଟେ ପାହାଡ଼ ନେଲି, ସରି, ଏଟା ଲିଭେଇନି। ମନେକର ଏଠି ମୁଁ ଗୋଟେ ପାହାଡ଼ ନେଲି, ବୁଝିହେଲା? ଏହାର ମୁଁ ଉଚ୍ଚତା କେତେ କହିଛି ନା 300 ମିଟର, ବୁଝିହେଲା? ତାପରେ ଗୋଟେ ସ୍ତମ୍ଭ କହିଛି, ଯାହାର ଦୈର୍ଘ୍ୟ ଆମକୁ ଜଣା ନାହିଁ, ବୁଝିହେଲା? ମନେକର ସ୍ତମ୍ଭଟାର ଦୈର୍ଘ୍ୟ ହେଲା ଏକ୍ସ। ଦେଖ, ଏକ ସମତଳରେ ଏହାର ପାଦଦେଶ ସାଙ୍ଗରେ ଯୋଡ଼ିଲି। ଫିଗର ଫାଷ୍ଟ କମ୍ପ୍ଲିଟ୍ କରିଦେବ। ଏଟା ବଢ଼ିଆ କୋଶ୍ଚିନ୍ଟେ। ୟାର ଓଲଟା କୋଶ୍ଚିନ୍ଟା ଜଷ୍ଟ ଆମେ ଏକ୍ଜାମ୍ପଲରେ କରିଥିଲେ। ସେଠି କ'ଣ ଥିଲା ନା ସ୍ତମ୍ଭର ଦୈର୍ଘ୍ୟ ଦେଇଦେଇଥିଲା, ପାହାଡ଼ର ଦୈର୍ଘ୍ୟ ପଚାରିଥିଲା। ଏଠି ଟିକେ ଓଲଟେଇ ଦେଇଛି, ପାହାଡ଼ର ଦୈର୍ଘ୍ୟ ଦେଇଦେଇଛି, ସ୍ତମ୍ଭର ଦୈର୍ଘ୍ୟ ପଚାରିଛି, ବୁଝିହେଲା? ସବୁ କୋଶ୍ଚିନ୍କୁ ସବୁ କୋଶ୍ଚିନ୍ ସହିତ ଇଣ୍ଟରଲିଙ୍କ କର। ଇଏ ଫାଷ୍ଟ ଆଙ୍ଗେଲ ଅଫ୍ ଏଲିଭେସନ୍ ବା କୌଣିକ ଅବନତି, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ବୁଝି ହେଉଛି? ସେଇ ଏକାନ୍ତର କୋଣ କନସେପ୍ଟ ପକ ନାଁ ଦେଇଦେଲେ A B C D E। ଦେଖ, ଇଏ ଦୁଇଟା ପାରାଲାଲ, ଏଟା ମନେ କର ଏ ପି ଆଉ ବି ଇ ପାରାଲାଲ। ସୋ ଏଇଟା ଯଦି ଆଙ୍ଗେଲ ହେଲା 30 ଡିଗ୍ରୀ, ଇଏ ବି 30 ଡିଗ୍ରୀ ହେବ, କାରଣ ଏକାନ୍ତର କୋଣ। ସିମିଲାରଲି ଇଏ ଯଦି 60 ହେଲା, ଏଇ ଦୁଇଟା ଏ ପି ଆଉ ସି ଡି ପାରାଲାଲ, ତ ଇଏ ବି ହେଇଯିବ କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝି ହେଉଛି? ବର୍ତ୍ତମାନ ଆମେ ଗୋଟେ ଗୋଟେ ଟ୍ରାଙ୍ଗେଲ କରିକି ନେବା। ସେଇ କୋଶ୍ଚିନ୍ ଯେମିତି କରିଥିଲେ, ଏଇ କୋଶ୍ଚିନ୍ ଡିଟୋ ସେମିତି କରିବା, କିନ୍ତୁ ଫାର୍ଷ୍ଟ ଟ୍ରାଙ୍ଗେଲ ନେବା ପାଇଁ ଆମକୁ ଫାର୍ଷ୍ଟ ୟାର ଦୈର୍ଘ୍ୟ ଦରକାର, ଏଇ ଏ ବିର ଦୈର୍ଘ୍ୟ, ବୁଝିହେଲା? ଏ ବିର ଦୈର୍ଘ୍ୟ କେତେ ନା ଟୋଟାଲଟା ଏସିଟା ହେଲା 300 ମିଟର ପାହାଡ଼ଟା, ଏସିରୁ କେତେ ଯିବ ନା ଏକ୍ସ ଯିବ, ତାମାନେ ଇଏ କେତେ ହେଇଯିବ ତମର? 300 ମାଇନସ୍ ଏକ୍ସ, ବୁଝିହେଲା? Figure is very very important for any question, ବୁଝିହେଲା? ତ ବର୍ତ୍ତମାନ ଯିବି ଆମର କୋଉ ତ୍ରିଭୁଜ ଫାର୍ଷ୍ଟ ନେବି ନା ଏ ବି ଇ। ଏ ବି ଇ ତ୍ରିଭୁଜରେ ସେ ଏକା ଟ୍ୟାନ୍ ଆଙ୍ଗେଲ ନେବି। Tan 30 degree is equal to କେତେ ଆମର ଆସିବ ନା ଉଚ୍ଚତା ବାଇ ଭୂମି, AB by BE, AB divided by BE, ବୁଝି ହେଉଛି? ଇମ୍ପ୍ଲାଇଜ୍ ବା ତଳେ ଲେଖିଲେ ଇମ୍ପ୍ଲାଇଜ୍ ବିଇ ମୁଁ ଜାଣିନି, ଏବିଟା ମୁଁ ଜାଣିଛି କେତେ ନା 300 ମାଇନସ୍ ଏକ୍ସ, ତାମାନେ 300 minus x divided by tan 30, tan 30 କେତେ? 1 by root 3, ବୁଝିହେଲା? This implies BE equals to reciprocal ଟା ଉପରକୁ ପଳେଇବ, 3 whole into 300 minus x। ୟାକୁ ମୁଁ ଦେଲି ଇକ୍ୱେସନ୍ 1, ବୁଝିହେଲା? ସିମିଲାରଲି ନେକ୍ସଟ ଟ୍ରାଙ୍ଗେଲ ଦେଖିବ, କୋଉ ଟ୍ରାଙ୍ଗେଲ ନା ACD ଟ୍ରାଙ୍ଗେଲରେ। ACD ତ୍ରିଭୁଜରେ ସେ ଏକା tan 60 ନିଅ, 60 ଡିଗ୍ରୀର tan 60 degree is equal to ଉଚ୍ଚତା ବାଇ ଭୂମି, ଅର୍ଥାତ୍ AC Bai CD, ବୁଝିହେଉଛି? ମୋତେ CD ର ଭ୍ୟାଲୁ ଜଣା ନାହିଁ, ମୁଁ ଲେଖିଲି CD is equal to AC ଆମକୁ ଦେଇଛି 300 meter, 300 divided by tan 60 କେତେ ନା √3, ବୁଝି ହେଉଛି? ଆଚ୍ଛା, this implies ଏଇ CD ଟା ଏଇ BE ସହିତ ସମାନ ନା ନାହିଁ ଦେଖ ଫିଗରରୁ, ତାମାନେ CD ଜାଗାରେ ମୁଁ BE ପକେଇ ପାରିବି। BE equals to 300 divided by root 3। ଇଏ ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 କୁ ଅନା, ଇକ୍ୱେସନ୍ 2 କୁ ଅନା, ଦୁଇଟା ଜାଗାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ତ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ କମ୍ପେୟାର କରିକି ଇକ୍ୱାଲ୍ କରିକି ଲେଖିପାରିବି, ବୁଝିହେଲା? ତ ମୁଁ ଏଠି ଲେଖିବି କ'ଣ ନା ଇକ୍ୱେସନ୍, ତମେ ଓଡ଼ିଆ ଲେଖିବ, ସମୀକରଣ 1 ଓ 2ରୁ କ'ଣ ହେଉଛି ନା root 3 whole into 300 minus x is equal to 300 divided by root 3, ବୁଝିହେଲା?
ଇଏ √3 ଏପଟେ ଡିଭାଇଡ୍ ହେଇକି ଅଛି, ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ। √3 into √3 is equal to 3 whole into 300 minus x is equal to 300। ବୁଝିହେଲା? ଇଏ ଆସିଯିବ କେତେ? 3 into 300 900 minus 3 into x 3x is equal to 300। ବୁଝିହେଲା? ଆଚ୍ଛା, ଇଏ ଏପଟେ ନେଗେଟିଭ 300 3x ଅଛି, ଏପଟକୁ ଗଲା ପଜିଟିଭ 3x। ଇଏ ଅଛି ଏପଟେ ପଜିଟିଭ 300, ଏପଟେ ଆସିଲା ନେଗେଟିଭ 300। So 900 minus 300 is equal to 600। ବୁଝିହେଲା? ତ x is equal କେତେ ଆସିବ ନା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି 3ଟା, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। 600 divided by 3, this implies x equal to 200। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ତମର ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼ି ଆସିଛି। ତମର ସ୍ତମ୍ଭର ଉଚ୍ଚତା କେତେ ଆସିଲା ଜାଣିକି? 200 ମିଟର। ତମର ଏଇ କ୍ୱେଶ୍ଚିନ୍ଟା ଦେଖ କେବେ କେବେ ଆସିଛି। 2017ରେ ଏଇ କ୍ୱେଶ୍ଚିନ୍ ଆସିଛି ଆନୁଆଲ୍ ଏକ୍ଜାମରେ, ଏଇଟା ମେନସନ୍ କରିଦେଉଛି। 2014ରେ ଆସିଛି, 2014ରେ ଆନୁଆଲ୍ ଏକ୍ଜାମରେ ଆସିଛି, ସପ୍ଲିମେଣ୍ଟାରୀରେ ଆସିଛି। ବୁଝିହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିଦିଅ। ନେକ୍ସଟ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଖିବା। ଫିଗରଟା ଏମିତିଆ କ୍ୱେଶ୍ଚିନ୍, ତମ ପାଇଁ ଫିଗର ହେଉଛି ମେନ୍। ତମେ ଫିଗର ଦେଖିକି ଆରାମସେ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିପାରିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିବ, କାରଣ ମ୍ୟାଥରେ ତମର ସଦାବେଳେ ଷ୍ଟେପ୍ ମାର୍କିଂ ଥାଏ ଲଙ୍ଗ କ୍ୱେଶ୍ଚିନ୍ରେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଆଉ ଗୋଟେ କ୍ୱେଶ୍ଚିନ୍ କହିଛି, ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଏକ ଗଛର ଛାୟାର ଦୈର୍ଘ୍ୟ 15 ମିଟର ଥିଲା। ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବାବେଳେ ଗଛର ଛାୟାର କେତେ ଦୈର୍ଘ୍ୟ, ଗଛର ଛାୟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ମୁଁ ଆଗ ଫିଗରଟା ବନଉଛି। ବୁଝିହେଉଛି? ଇଏ ମନେକର ମୋର ଗଛ ହଉ ଏ ବି ହେଲା। ଇଏ ଯେତେବେଳେ 60 ଡିଗ୍ରୀ ଥିଲା, ଗଛର ଛାଇଟା କେତେ ଡିଗ୍ରୀ କେତେ ଥିଲା ନା 15 ମିଟର ଥିଲା। ସରି, ହଁ, 15 ମିଟର ଥିଲା। ଆଉ ଥରେ କୋଶ୍ଚିନ୍ଟା ଦେଖିଦିଅ, 15 ମିଟର। ସେ କହୁଛି ଯେତେବେଳେ 30 ଡିଗ୍ରୀ ହେଇଯିବ ସୂର୍ଯ୍ୟର କୌଣିକ ଉନ୍ନତି, ସେତେବେଳେ ଏଇ ଛାଇଟା କେତେ ହେବ ସେ ପଚାରିଛି। ବହୁତ ଇଜି କୋଶ୍ଚିନ୍ଟା, ଦୁଇଟା ଟ୍ରାଙ୍ଗେଲ ଇଣ୍ଟରଲିଙ୍କ କରିଦେଲେ ଆମେ ପାଇଯିବା। ଦେଖ, ମନେକର ଫାଷ୍ଟ ନେଲି ମୁଁ, ଦେଖ ଫାଷ୍ଟ ଏଇଟା ସି ନେଇଯାଅ, ଡି ନେଇଯାଅ। ABC ତ୍ରିଭୁଜରେ tan 60 is equal କେତେ ହେବ ନା ଉଚ୍ଚତା ବାଇ ଭୂମି, AB divided by BC। ବୁଝି ହେଉଛି? ତାମାନେ ମୁଁ ଏଠୁ AB ପାଇଯିବି କେତେ? BC ଦେଇଦେଇଛି ମୋର AB, ଯେଉଁଟାକି ଗଛର ଦୈର୍ଘ୍ୟ କେତେ ପାଇଯିବି ମୁଁ ନା BC। BC ମୋର କେତେ ଦେଇଛି? 15 ମିଟର। ତାମାନେ 15 ଇଣ୍ଟୁ tan 60, tan 60 କେତେ? √3। ତାହେଲେ ମୁଁ AB ପାଇଲି କେତେ? 15 √3। ବୁଝି ହେଉଛି? ଏଇଟା ଲେଖିଦେଉଛି ଏଠି ମୁଁ 15 √3। ବର୍ତ୍ତମାନ ଏଇ ବଡ଼ ଟ୍ରାଙ୍ଗେଲରେ ମୁଁ ଦେଖିବି ତ୍ରିଭୁଜ ABD ରେ ବା ABD ତ୍ରିଭୁଜରେ 30 ଡିଗ୍ରୀକୁ ନେବି। Tan 30 degree is equal to କେତେ ହେବ? ସେଇ ଏକା ଉଚ୍ଚତା ଡିଭାଇଡେଡ୍ ବାଇ ଭୂମି। ତାମାନେ AB divided by ଭୂମି କେତେ? BD। ବୁଝିହେଲା? ତ tan 30 କେତେ ଆମର ନା 1 ବାଇ √3। AB ମୋତେ ଜଣା ଅଛି 15 ବାଇ √3, ସରି 15 √3। ଆଉ ମୋର ଦରକାର କୋଉଟା? BD। BD ହିଁ ମୋର ଦରକାର, କାରଣ ଛାଇଟା 30 ଡିଗ୍ରୀ ବେଳେ ଗଛର ଛାଇ କେତେ? ବୁଝି ହେଉଛି? BD କୁ BD ଲେଖିଲି, implies BD is equal to ଏପଟେ 3ଟା ଡିଭାଇଡ୍ ହେଇଥିଲା, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ସୋ 15 √3 into √3। ଦେଖ, BD is equal to କେତେ ହେଇଯିବ? √3 into √3, 3 into 15, which is equals to BD is equal to 45 meter। ତାମାନେ ଯେତେବେଳେ ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ସେତେବେଳେ ଗଛର ଛାଇ କେତେ? 45 ମିଟର। ବୁଝିହେଲା? ଏଇଟା ବି ବଢ଼ିଆ କୋଶ୍ଚିନ୍ ଥିଲା। ଦି ପ୍ରକାର କୋଶ୍ଚିନ୍, ଦି ଦିଟା ଏକ୍ଜାମ୍ପଲ୍ କରିଦେଲି। ଭାବୁଛି କ୍ଲାସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବ, ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।